ହେ ମୋର ଜ୍ଞାନୀ କଦମ୍ବ, ତେଣୁ ବଳରାମଙ୍କୁ ଆଜି ନେଇଯାଇଛି ଯମୁନା, ତା ପୁରରେ ରଖି କଥା ଟିକେ ଆଜ୍ଞା ଏ ଧାରାରେ ଆଣୁଛି।
ଆଚ୍ଛା।
ରଖିବା ପରେ ବଳରାମ ତାର ସମ୍ପୂର୍ଣ୍ଣ ଆଜ୍ଞା ପୂର୍ବର କଥାକୁ ଆଜ୍ଞା ଭୁଲି ଯାଇଛି।
ଠିକଣା ଭୁଲି ଯାଇଛି। ହଁ।
ଆଜ୍ଞା ଏମିତି ଭୁଲି ଯାଇଛି
ଆଜ୍ଞା। ହଁ,
ବାବୁରେ, ନିଜର ଜନ୍ମିତ ମା ବାପା ସାଙ୍ଗସାଥି କାହା କଥା ତାର ଆଉ ମନେ ନାହିଁ।
ହଁ। ମନେ ପଡୁନି, କଳି ବସି ଯାଇଛି।
କି ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲା, ସେ ଜଗନ୍ନାଥଙ୍କ କଥା ମଧ୍ୟ ଆଜ୍ଞା ମନରେ ନାହିଁ।
ହଁ, ଭୁଲି ନାଇଁ ଗଲା।
ଆଜ୍ଞା ଦିନ ପରେ ଦିନ, ମାସ ପରେ ମାସ ବିତି ଯାଇଛି।
ହଁ।
ଏଣେ ଘଟଣା ହେଇଛି କଣ ନା ଆଜ୍ଞା, ବଳରାମ ଯେତେବେଳେ ତାର ସାଙ୍ଗମାନଙ୍କ ସହିତ ଘରକୁ ନ ଫେରିଛି, କୋଉ ବାପା ମା ସ୍ଥିର ହେଇକି ରହିବ?
କଣ? ହଁ। ନାଇଁ ନାଇଁ।
ମା ଆଜ୍ଞା ଆତ୍ମହରା ହେଇ ପଡୁଛି।
ପଚାରିଲା।
ପୁଅକୁ ନ ଦେଖି, ପୁଅକୁ ନ ପାଇ ସାଙ୍ଗସାଥି ମାନଙ୍କ ଠାରୁ ଶୁଣିଲା ଯେତେବେଳେ ସେ ଯମୁନା ନାମ୍ନୀ ବେଶ୍ୟା ସହିତ ଚାଲି ଯାଇଛି।
ହଁ। ହଁ।
ତେଣୁ ସାହା କେବଳ ସେହି ଜଣେ, ଜଗତର ନାଥ ଜଗନ୍ନାଥ।
ହଁ। ଜଗନ୍ନାଥ।
ଆଜ୍ଞା ଇଏ ବାପା ହଉଛନ୍ତି ସୋମନାଥ ମହାପାତ୍ର, ଇଏ ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କୁ ସ୍ତୁତି କରୁଛନ୍ତି, ପ୍ରଭୁଙ୍କୁ ଆଜ୍ଞା ଡାକୁଛନ୍ତି।
ଆଚ୍ଛା। ହଁ।
ଗୋଟିଏ ପଦ ଆଜ୍ଞା ଉଦ୍ଧାର କରିବି।
ହଁ।
ଧନ କବି ହଉଛନ୍ତି କିଏ ନା ଆଜ୍ଞା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଜଳୌକା ଆଶ୍ରମ, ଜଳୌକା ଆଶ୍ରମର ମହନ୍ତ ବୈକୁଣ୍ଠନାଥ ବ୍ରହ୍ମଚାରୀ।
ବା ବା ବା। ବାବା।
ଡାକୁଛନ୍ତି ଆଜ୍ଞା ସୋମନାଥ ମହାପାତ୍ର ଆଉ ବଳରାମର ମା, ଇଏ ଦୁଇ ଜଣ ଆଜ୍ଞା ବାପା ମା ପ୍ରଭୁଙ୍କୁ ଆଜ୍ଞା ଡାକୁଛନ୍ତି।
ହଉ ହଉ।
ଡାକିଲେ, ହେ ଠାକୁରେ, ତୁମରି ଦୁଆରେ।
ଓହୋ।
ରାଗଟା ହଉଛି କଳାବତୀ, ରାଗ ହଉଛି
କଳାବତୀ ରାଗ।
ଧାରଣା ଦେବା ଦିନ ତକ କର୍ମ ସରିଲା, ଇଏ ବେଳ ଆସି ଶେଷ ହୋଇଲା, ବେଳ ଆସି ଶେଷ ହୋଇଲା।
ଶେଷ ହୋଇଲା।
ଅନ୍ତରର ବ୍ୟଥା ଜାଣତ ଦେବତା, ବୋଲି ମୋ ଅନ୍ତର କହିଲା,
ବୋଲି ମନ୍ଦର କହିଲା।
ଗୁହାରି ଶୁଣିବା ପାଇଁ ହେ
ଗୁହାରି ଶୁଣିବା ପାଇ ହେ ମଣିମା।
କରୁଣା ଟିକିଏ ନୋହିଲା,
ମହିଳା।
ବେଳ
ଶେଷ ହୋଇଲା, ବେଳ ଆସି ଶେଷ ହୋଇଲା।
ଠାକୁର ହେ,
ବଡ଼ ଠାକୁର ହେ,
ବଡ଼ ଠାକୁର ହେ,
ବଡ଼ ଠାକୁର ହେ,
ବେଳ ଆସି
ଶେଷ ହୋଇଲା, ବେଳ ଆସି ଶେଷ ହୋଇଲା, ବେଳ ଆସି ଶେଷ ହୋଇଲା।
ହୋଇଲା। ତେଣୁ ଆଜ୍ଞା ଏ ଡାକି ଡାକି ବାପା ମା ତାଙ୍କର କଣ୍ଠ କ୍ଷୀଣ ହୋଇଗଲାଣି, ବଳରାମ ଫେରୁନାହିଁ। ହେ ମୋର ଜ୍ଞାନୀ ପିପାସୁ, ଇଏ କଳିର ପ୍ରଭାବରେ ବଳରାମ ସମ୍ପୂର୍ଣ୍ଣ ଆଜ୍ଞା ମୋହଗ୍ରସ୍ତ।
ହଉ ହଉ। ହେଲା ହେଲା।
ଯମୁନାପୁରରେ ଆଜ୍ଞା ସମୟ ଅତିବାହିତ କରୁଛି, କାହା କଥା ବି ତାର ମନରେ ନାହିଁ।
ମନରେ ନାହିଁ।
ଆଜ୍ଞା ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା।
ହେଲା କଣ? ହଉ ହଉ।
ସୋମନାଥ ମହାପାତ୍ର
ଏ
ନିଜ ସ୍ତ୍ରୀ କଥାକୁ ମାନି ଧନରେ ସେ ଆସିଛନ୍ତି ପ୍ରଭୁଙ୍କ ନିକଟକୁ, ପଚାରି ବୁଝି ଯାଇ ପହଞ୍ଚିଛନ୍ତି ଯମୁନାପୁରରେ।
ହଁ। ହୁଁ। ବାବାରେ। ହଁ। ଚୋଡ଼ଙ୍ଗ ସାହିରେ।
ଆଜ୍ଞା ଚୋଡ଼ଙ୍ଗ ସାହି ଯମୁନାପୁରରେ ପହଞ୍ଚି ତାଠାରୁ ଆଜ୍ଞା ଲାଞ୍ଛନା ପାଇଛନ୍ତି।
ହଁ। ହଁ। ହେଲା।
ନିଜ ପୁଅ ବଳରାମ
ହଁ।
ବାପାକୁ ଆଜ୍ଞା ଗଳଥା ଦେଇ ବିଦା କରିଦେଇଛି।
ହେଲା ହେଲା।
ମୁଁ ଯାଇପାରିବିନି, ମୁଁ କୌଣସି ପ୍ରକାରେ ତମ ସହିତ ସମ୍ପୃକ୍ତ ନୁହେଁ, ତମକୁ ମୁଁ ଜାଣିନି କି ତମକୁ ମୁଁ ଚିହ୍ନେନି।
ନା। ତମକୁ ମୁଁ ଚିହ୍ନାନି କି? ହଁ।
କୋଉ ବାପାର ଆଜ୍ଞା ଏ ଭରସା ରହିବ?
ହେ ପୁଅ ପ୍ରତି।
କୋଉ ବାପାର ଏ ପ୍ରକାର ଆଜ୍ଞା ଧୈର୍ଯ୍ୟ ରହିବ?
ନା ନା।
ଆଜ୍ଞା ପୋଷଣ ହାରି ପୁଅ, ଯୋଉ ପୁଅ ସାମାନ୍ୟ ଗୋଟେ ନାରୀର ପ୍ରେମରେ ପଡ଼ି ଆଜି ଭୁଲି ଯାଇଛି ବାପା ବୋଲି।
ଓ। ହଁ। ହଁ।
ତେଣୁ ଆଜ୍ଞା କିଏ ଅଛି ସାହା?
ହଁ। ହଁ।
ଅସହାୟର ସହାୟ, ଅଗତିର ଗତି, ଅଶରଣର ଶରଣ, ସେଇ ହଉଛନ୍ତି ଏକମାତ୍ର ପିଣ୍ଡର କାରଣ ଜଗତର ନାଥ ଜଗନ୍ନାଥ।
ହଁ। ହୁଁ। ହଁ। କାରଣ। ବାବା।
ଜଗନ୍ନାଥଙ୍କୁ ଆଜି ସ୍ତୁତି କରିଛନ୍ତି, ଜଗନ୍ନାଥଙ୍କୁ ଡାକିଛନ୍ତି ଆଜ୍ଞା।
ହୁଁ। ହେଲା। କି?
ଆଜ୍ଞା ଅନେକ ବିନତି ପରେ ପ୍ରଭୁଙ୍କୁ ଯେତେବେଳେ ଆଜ୍ଞା ପ୍ରାର୍ଥନା କରିଛନ୍ତି, ପ୍ରଭୁଙ୍କୁ ଯେତେବେଳେ ଆଜ୍ଞା ଏକ ଲୟ ଏକ ମନ ଏକ ଭାବରେ ଆଜ୍ଞା ଡାକିଛନ୍ତି, ଗୋଟିଏ ପଦ ବାପା ଆଣୁଛି ଶେଷ ସମୟରେ।
ହୁଁ। ହୁଁ। ହେଲା। ଡାକିଛନ୍ତି। ହଁ।
କରମଳା ମଠର ମହନ୍ତ ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମ।
ପରମହଂସ ଦେବ ବାବା।
ଆଜି ଇଏ ସୋମନାଥ ମହାପାତ୍ର ପ୍ରଭୁଙ୍କୁ ବଡ଼
ହୁଁ। ହୁଁ। ହେ ହେ। ହଁ।
ଦାଣ୍ଡରେ ହାତ ଯୋଡ଼ି ଭକ୍ତି ନୈବେଦ୍ୟ ଅର୍ପଣ କରୁଛି।
ଅର୍ପଣ କରୁଛି ପୁଅ କୁପଥ।
ଡାକିଲା, ହେ ପ୍ରଭୁ, କଣ ଆଉ ଅଛି?
ପୁଅ ମୋର ବାଟକୁ। ହୁଁ।
ସବୁ ତ ମୋ ଠାରୁ ଛଡେଇ ନେଲ।
ଆଉ କଣ?
ବୃଦ୍ଧ ବୟସରେ ଗୋଟିଏ ପୁଅ ଦେଇ ତାକୁ ମଧ୍ୟ ନେଇଗଲ।
ହଁ। ଓହୋ।
ହେଲେ ପ୍ରଭୁ, ଯାହା ସବୁ ବାକି ଥିଲା ମୁଁ ଦେଇଛି ତ ଟେକି
ଆଉ କୋଉ ଖୁସି ରଖିଛ? ପ୍ରଭୁ ଦେଇଛି
ଟେକି,
ଟେକି ନବଘନ
ନବ ଘନ ଦେଖି କିମ୍ବା ନ ନାଚି,
ଜୀବ କେକି
ଭାଗ୍ୟ ବିଧାତା
ଦାତା ତୁ ମୋର।
ଅଭିରାମ ଶ୍ୟାମ କାମ ଦିବାଗା।
ବାଦାମୀ।
କଣ ଅଛି ପ୍ରଭୁ?
ଓହୋ।
ଗୋଟିଏ ବୋଲି ପୁଅ ଯେ ମୋ ପିଣ୍ଡର କାରଣ, ତାକୁ ବି ମୋ ପାଖରୁ ନେଇଗଲ।
ଆହା। ହୁଁ। ଛଡ଼େଇ ଦେଲ ପ୍ରଭୁ।
କାହିଁକି ଏ ପ୍ରକାର ମାୟା ମୋ ସହିତ କଲ?
ହଁ।
ନ ଦେଇଥାନ୍ତ ନାହିଁ।
ହୁଁ।
ଇଏ ବୃଦ୍ଧ ବୟସରେ ପୁଅଟିଏ ଦେଇ କୁପଥକୁ ନେଇଗଲ ପ୍ରଭୁ।
ହଁ, କୁପଥକୁ ନେଇଗଲ ପ୍ରଭୁ।
ଆଜ୍ଞା ଡାକି ଡାକି ମୂର୍ଚ୍ଛା ହେଇ ପଡି ଯାଇଛି ସେଇ 22 ପାହାଚ ତଳେ।
ହୁଁ। ହେ ହେ।
ଆଜ୍ଞା ସେଇ ସମୟର ଘଟଣା ବଡ ଭାଇ ଏଡ଼େ ଆଜ୍ଞା ଯମୁନାପୁରରେ କଳିର ପ୍ରାଦୁର୍ଭାବ ଘଟି ଯାଇଛି ଆଜ୍ଞା।
ସେଇ ସମୟରେ କଣ ହେଲା? ହଁ। ରଥଯାତ୍ରା। ହଁ। ହଁ। ହଁ।
କୋଉଠୁ ନା ଆଜ୍ଞା ବଳରାମ ଠାରୁ।
ହେ।
ଦେଖନ୍ତୁ ଆଜ୍ଞା, ଯଦି ବଳ ତ ଆଜ୍ଞା ଦୈବ ବଳ, ବଳ ତ ବଳ ଦୈବ ବଳ ଆଜ୍ଞା, ବିଧାତା ହଉଛନ୍ତି ବଡ।
କେମିତି? ହଁ। ବିଚିତ୍ର।
ଗାଉଥିଲେ ଆଜ୍ଞା ବିଧାତା ଏଇ କି ତ ବିଧାନ ପନ୍ଥା ଆଜ୍ଞା, ଧନ୍ୟ ବିଧାତା ତୋର ଗତିରେ।
ହଁ। ତୋ ଗତିରେ। ହଁ।
ବାପା ତାଙ୍କରି ବଳ ହଉଛି ସଂସାରରେ ସାର, ସେଇ ହଉଛନ୍ତି ସଂସାରରେ ଶ୍ରେଷ୍ଠ।
ହଁ। ହଁ। କଷ୍ଟ।
ଏଣେ ସୋମନାଥ ମହାପାତ୍ର ଡାକିଛି ପ୍ରଭୁଙ୍କୁ, ଏ ଅନ୍ତର ଭରା ଆଜ୍ଞା ସମର୍ପଣ ଭାବରେ ଡାକିଛି।
ହଁ। ହଁ।
ସମର୍ପଣ ଭାବରେ ଲଗେଇବାରୁ କଳି ପ୍ରସରି ଯାଇଛି, ଦୂର ହେଇଯାଇଛି ଆଜ୍ଞା।
ହଁ। ହଁ, ବଳ ହଁ।
ରାତି ଆଜ୍ଞା ରାତି ପାଇଲା ବେଳକୁ ହେଇଛି ଆଜ୍ଞା ଶ୍ରୀ ଗୁଣ୍ଡିଚା, ନୁହେଁ କି?
ହଁ। ଗାତ। ହୁଁ।
ଶ୍ରୀ ଗୁଣ୍ଡିଚା।
ହୁଁ।
ଇଏ ଶ୍ରୀ ଗୁଣ୍ଡିଚା ଦିନ ଯୋଉ ଶଙ୍ଖ ହୁଳହୁଳି ଆଜ୍ଞା, ଘଣ୍ଟ କରତାଳି ଇଏ ସବୁ ଆଜ୍ଞା ବାଦ୍ୟ ଶୁଭୁଛି କାହାକୁ ନା ଆଜ୍ଞା ବଳରାମ।
ହୁଁ। ଘଣ୍ଟ। ହୁଁ। ହଁ। ବଳରାମ। ହଁ।
ବଳରାମ ପଚାରୁଛନ୍ତି, କହିଲେ ଯମୁନା,
ହଁ।
କଣ ହେଲା?
ଏଇ ଯୋଉ ଧ୍ୱନି ସବୁ ଆଉ ଶୁଣା ଯାଉଛି, ସେ ଧ୍ୱନି କୋଉଠୁ ଆସୁଛି?
ହଁ, ଇଲୋ ବଡ ଦାଣ୍ଡରୁ ପରା।
ବଡ ଦାଣ୍ଡରୁ।
ହଁ।
ହେଲେ କିଏ ଏମିତି କରୁଛି?
ମଲା କିଏ?
କାହିଁକି ଏମିତି ହଉଛି?
ଆଁ, ତମେ କଣ ଜାଣିନ?
କାହିଁକି
ଆଜି ପରା ରଥଯାତ୍ରା।
ରଥଯାତ୍ରା ଆଜି?
ହଁ। ହଁ।
ଶ୍ରୀ ଗୁଣ୍ଡିଚା ଭାବ ସମୁଦ୍ର ବଇଲାଧିକ ମୋ ଜୀବନ, ଆଉ ଏ ଅଜ୍ଞାନେ ବଞ୍ଚିଲି ମୁଁ ଦିନ,
ଜଗନ୍ନାଥଙ୍କର ରଥଯାତ୍ରା। ଅଜ୍ଞାନେ ବଞ୍ଚିଲି ମୁଁ ଦିନ,
ଅଜ୍ଞାନେ
ବଞ୍ଚିଲି ମୁଁ ଦିନ।
ଧିକ ମୋର ଜନ୍ମ।
ଆଣିଲି, ମୋ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ମୁଁ ଆଜି କୋଉ ଜାଗାରେ ପହଞ୍ଚିଛି।
ହଉ ହଉ। ହଁ। ଓହୋ।
ଏ ଧନ ଆସି ଯାଇଛି ଚେତନା, ଫେରି ପାଇଛି ତାର ଦିବ୍ୟ ଭାବକୁ, ଫେରି ପାଇଛି ସେଇ ପ୍ରଭୁଙ୍କ ପ୍ରତି ଭୁଲି ଯାଇଥିବା ସତ୍ତାକୁ।
ହଁ। ହୁଁ। ଏ। ହୁଁ। ହଁ।
ତେଣୁ ଆଜ୍ଞା ଅଣ୍ଡାଳି ହେଇ ଦୌଡ଼ି ଚାଲି ଯାଉଛି ବଳରାମ ବଡ଼ ଦାଣ୍ଡକୁ।
ହଁ। ଏ।
ପାନ ପିକ ବୋଳା ଧନରେ ଯମୁନାର ଚୁମ୍ବନ ଆଜ୍ଞା, ଅଲରା କେଶ, ଏହିଭଳି ବିହ୍ୱଳିତ ବେଶ ଧରି ବଳରାମ ଉଠି ଯାଉଛି, ଚାଲି ଯାଉଛି ଆଜ୍ଞା ବଡ଼ ଦାଣ୍ଡକୁ।
ହୁଁ। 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 ହଁ। ହୁଁ। ବଡ଼ ଦାଣ୍ଡକୁ।
ବଡ଼ ଦାଣ୍ଡରେ ତିନୋଟି ରଥ ଆଜ୍ଞା।
ହୁଁ।
ନନ୍ଦିଘୋଷ ଉପରକୁ ଯେତେବେଳେ ଉଠିଯାଏ, ପଣ୍ଡା ମାନେ ଗୋଳଥା ଦେଇକି ଆଜ୍ଞା
ହୁଁ। ଏ ବେହି ପୁଅ, ବେହି ପୁଅ, ଏଟେ କୋଟେ ଆମେ ପୁରୀ ପଣ୍ଡା ଅଛୁ।
ଇଏ ପ୍ରକାର ବିଭତ୍ସ ରୂପ ଦେଖି, କଦାକାର ରୂପ ଦେଖି ପଣ୍ଡା ମାନେ ତାଙ୍କ ମୁଖକୁ ଯାହା ଆସିଛି ଆଜ୍ଞା ତିରସ୍କାର କରିଛନ୍ତି, ଯାହା ଆସିଛି ତାକୁ ଆଜ୍ଞା ଗାଳି ଦେଇଛନ୍ତି।
ହଁ। ହୁଁ। ଗଳଥା ଦେଲେ ଆଉ। ହୁଁ।
ତେଣୁ ଆଜ୍ଞା ଗଳଥା ଦେଇ ଆଜ୍ଞା ବିଦା କରିଦେଇଛନ୍ତି।
ବିଦା କରୁଛନ୍ତି, ଗଡ଼େଇ ଦେଇଛନ୍ତି ରଥରୁ।
ଆଜ୍ଞା ବଡ଼ ଦାଣ୍ଡରୁ ଫେରି ଆସିଲା, ଗଲା କୋଉଠିକି ନା ଆଜ୍ଞା ବାଙ୍କି ମୁହାଣ।
ହଁ। ହଉ ହଉ।
ସେଇ ସଂକଳ୍ପ, ସେଇ ଭାବନା, I ବଡ଼ ଦାଣ୍ଡରେ ଇଏ ଦଉଡ଼ିକୁ ଧରି ପାରୁନି, ରଥକୁ ଭିଡ଼ି ପାରୁନି, ରଥକୁ ଛୁଇଁ ପାରୁନି।
ହଁ। ହଁ। ନା। ଛୁଇଁ ପାରୁନି। ନା।
ଇଏ ପଣ୍ଡା ମାନଙ୍କ ନଜରରୁ ସେ କେମିତି ଆଜ୍ଞା ପ୍ରଭୁଙ୍କ ପାଖରେ ପହଞ୍ଚିବ?
ଆହା ହା।
ତେଣୁ ଆଜ୍ଞା ବଳରାମ କଲେ କଣ?
ହୁଁ। କଣ କଲେ?
ବାଙ୍କି ମୁହାଣକୁ ଚାଲି ଯାଇଛନ୍ତି।
ହଁ ହଁ।
ବାଙ୍କି ମୁହାଣରେ ବାଲି ରଥ କରିଲେ ନିର୍ମାଣ।
କରିଲେ ନିର୍ମାଣ, ସେ ତ କରିଲେ ନିର୍ମାଣ।
ବାଙ୍କି ମୁହାଣରେ ବାଲି ରଥ କରିଲେ ନିର୍ମାଣ।
କରିଲେ ନିର୍ମାଣ, ଏବେ କରିଲେ ନିର୍ମାଣ।
ଆରତେ ଡାକିଲେ ପ୍ରଭୁ ପ୍ରଭୁ ଆତ୍ମପ୍ରାଣ।
ରଖ ମୋର ପ୍ରାଣ, ଏବେ ରଖ ମୋର ପ୍ରାଣ।
ବାଙ୍କି ମୁହାଣକୁ ଯାଇ ସେଇଠି ବାଲି ରଥଟି ଆଜ୍ଞା ନିର୍ମାଣ କଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହୁଁ। ଆଚ୍ଛା। ହୁଁ।
ଆଜ୍ଞା ଇଏ ଠାକୁରଙ୍କୁ ବିରାଜମାନ କରେଇଛନ୍ତି ଭାବରେ, ଭକ୍ତିରେ।
ବାଲିରେ ଠାକୁର ତିଆରି କରି।
ଦେଖନ୍ତୁ ଆଜ୍ଞା, ଭାବ ଦ୍ୱାରା, ଭକ୍ତି ଦ୍ୱାରା ପ୍ରଭୁଙ୍କୁ ବାଲି ରଥ ଉପରକୁ ନେଇ ଆସିଛନ୍ତି।
ହଁ। ହଁ।
ସେଇଠି ବସି ଜଗନ୍ନାଥଙ୍କୁ ପୂଜା କରୁଛି ବଳରାମ।
ବାବା।
ଏଣେ ଆଜ୍ଞା ହେଇଛି କଣ?
କଣ?
ଜଗନ୍ନାଥ ଇଏ ବଳରାମର ଇଏ ଭାବରେ ବନ୍ଧା ହେଇଯାଇଛନ୍ତି।
ହୁଁ। ଠିକ ଠିକ।
ସେ ତ ଭାବ ବିନୋଦିଆ ପରାରେ, ସେ ତ ଭାବରେ ଦିଅନ୍ତି ଧରା,
ଏ ତ ଭାବ ବିନୋଦିଆ ଧରାରେ, ସେ ତ ଭାବରେ ଦିଅନ୍ତି ଧରା।
ସେ ତ ଭାବ ବିନୋଦିଆ
ପରାରେ, ସେ ତ ଭାବରେ ଦିଅନ୍ତି ଧରା।
କରୁଣା ବାରିଧି ପ୍ରେମ ସୁଧାନିଧି, କରୁଣା
ପ୍ରେମ ସୁଧାନିଧି
ଭକତ ଦୁଃଖ ପାସ
ଧରାରେ, ସେ ତ
ଭାବରେ ଦିଅନ୍ତି
ଧରା, ସେ ତ ଭାବ
ଭକତ ଭାବ
ଧରାରେ, ସେ ତ ଭାବରେ ଦିଆ ପରା।
ଭାବରେ। ସିଏ ହଉଛନ୍ତି ଆଜ୍ଞା ଭାବ ବିନୋଦିଆ, ଭକ୍ତର ଭାବରେ ନୀତି ପ୍ରତି ହୁଅନ୍ତି ସେ ବନ୍ଧା।
ହଁ। ହଁ।
ଜଗନ୍ନାଥଙ୍କୁ ଆଣି ପହଞ୍ଚେଇ ଦେଇଛି ଆଜ୍ଞା ବାଲି ରଥ ଉପରେ ବିରାଜମାନ କରିଛନ୍ତି ପ୍ରଭୁ ମୋର ବାଲି ରଥରେ।
ହେଇ ହେଇ। ହଁ।
ଆଜ୍ଞା ଏଣେ ଯେତେ ଭିଡୁଛନ୍ତି ଆଜ୍ଞା ପଣ୍ଡା ମାନେ ଏ ଦଉଡ଼ି, ରଥ ଆଜ୍ଞା ଟିକେ ଚଳୁନାହିଁ, ଗଡୁନାହିଁ ଆଜ୍ଞା ଚକ।
ହଁ। ହଁ। ନାଇଁ ନାଇଁ। ନା।
ବଡ ବିଷମ ସମସ୍ୟା ଆଜ୍ଞା।
ହଁ।
ରଥ ତ ଆଜ୍ଞା ବଡ ଦାଣ୍ଡରୁ ଗଡୁନାହିଁ ଆଜ୍ଞା, ଇଏ କେମିତି ରଥ ଟଣା ହବ ଧନ?
ହଁ। ହଁ। ସେଇଠୁ।
ଏଇ ସମୟରେ ଆମର ଠାକୁର ରାଜା ଚଳନ୍ତି ପ୍ରତିମା ଆଜ୍ଞା, ସେ କଣ କଲେ ନା ପ୍ରଭୁଙ୍କୁ ଆଜ୍ଞା ପଢିଲେ, ଧ୍ୟାନ କଲେ, ଅଧିଆ ପଡିଲେ, ତପସ୍ୟା କଲେ ବା ଆଜ୍ଞା ଧ୍ୟାନ କଲେ।
ହଁ। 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 ଅଧିଆ ପଡ଼ିଲେ ଆଉ। ହଁ। ହଁ।
ଧ୍ୟାନ କରିବା ପରେ ଶୂନ୍ୟ ଆଜ୍ଞା ହେଲା ସ୍ୱପ୍ନାଦେଶ।
ହଁ।
କଣ ନା ବାଙ୍କି ମୁହାଣରେ ବାଲି ରଥ ନିର୍ମାଣ କରିଛି ବଳରାମ,
କଣ? ହଁ ହଁ।
ସିଏ ହଉଛି ମୋର ଏକମାତ୍ର ଭକ୍ତ,
ହଁ।
ମୁଁ ଯାଇ ତାରି ପାଖରେ ଆଶ୍ରା ନେଇଛି, ସେଇ ବାଲି ରଥରେ ମୁଁ ସେଇଠି ଅଛି, ତମେ ଯାଅ ମୋ ଭକ୍ତକୁ ସସମ୍ମାନେ ଆଣିବା ପରେ ମୋ ଭକ୍ତ ବଳରାମ ଯଦି ଆସେ, ଇଏ ରଥ ଦଉଡ଼ି ଟାଣି ଧରେ, ତାହେଲେ ମୋ ରଥ ଚକ ଚାଲିବ।
ହଁ। ହଁ। ହୁଁ। ଦଶନ ମାନେ ଏ ଯଦି ଆସି। ହୁଁ। ଧରେ। ଗଡ଼ିବ।
ତେଣୁ ଆଜ୍ଞା ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ତାହା ହିଁ ହେଲା।
ହଁ। ହୁଁ। ହଁ।
ବଳରାମ ଆସିଲେ ଆଜ୍ଞା କଲେ କଣ ନା ରଥ ଦଉଡ଼ି ଛୁଇଁବା ମାତ୍ରେ ରଥ ଏକା ସାଙ୍ଗେ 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 ପ୍ରଭୁଙ୍କର ଆଦେଶରେ ଆଜ୍ଞା, ପ୍ରଭୁଙ୍କର ନିର୍ଦ୍ଦେଶରେ, ଭକ୍ତର ଭଗବାନ।
ହୁଁ। କଣ କଲେ? ହଁ। ଗଡ଼ିଲା। ଆଉ ଭକ୍ତର ଭଗବାନ। ବାବା।
ତେଣୁ ଆଜ୍ଞା। ଶେଷରେ ଅଚ୍ୟୁତାନନ୍ଦ ମହାପୁରୁଷ ବଡ ଭାଇ ଗୋଟିଏ ପଦ କହିଦେଇକି ଯିବା।
ହଉ। ହଁ। ହଁ।
ଦୀନବନ୍ଧୁ ପଟ୍ଟନାୟକ ନାମ ହଉଛି ପଟ୍ଟନାୟକ।
କିଏ? ପଟ୍ଟନାୟକ, ଦୀନବନ୍ଧୁ ପଟ୍ଟନାୟକ। ହୁଁ ହୁଁ
ସେ ମଧ୍ୟ ଜଗନ୍ନାଥଙ୍କର ଥିଲେ ସେବାୟତ ଆଜ୍ଞା, ସେବକ ବା ସେବାୟତ।
ହଁ, ସେବକ ସେବକ। ହୁଁ ହୁଁ
ଜଗନ୍ନାଥଙ୍କୁ ଖୁଣ୍ଟି ଖୁଣ୍ଟି ନିଅନ୍ତି।
ହଁ।
ତା ପରବର୍ତ୍ତୀ ନାମ ହେଲା ତାଙ୍କର ଦୀନବନ୍ଧୁ ଖୁଣ୍ଟିଆ।
ବେଶ।
ଏଇ ଦୀନବନ୍ଧୁ ଖୁଣ୍ଟିଆଙ୍କର ଏକମାତ୍ର ପୁତ୍ର, ବାଲ୍ୟକାଳର ନାମ ଥିଲା ଅଗଣୀ।
ହଁ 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 ହଁ।
ପର ଅବସ୍ଥାରେ ଅଚ୍ୟୁତଙ୍କର ଦାସ ହେବାରୁ ନାମ ହୋଇଗଲା ତାଙ୍କର ଅଚ୍ୟୁତାନନ୍ଦ ଦାସ।
ଜଗନ୍ନାଥଙ୍କର ଦାସ।
ହେ ଏଇ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ନ୍ୟାୟ ଶରଣ ପଞ୍ଜନ,
ହଁ, ତାଙ୍କ ଗାଦି ପାଖରେ ଆଉ ଟିକେ ପଦେ ଆସୁ।
ଶରଣ ପଞ୍ଜର। କଣ କହିଲେ?
କଣ ହେଲା?
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରେ,
ଆହା, ଓହୋ, ଭକ୍ତ ଅଚଳ ହରି
ଭକତ ପାଇଁ କଳେ ବର ଦାସ ମୂରତି ଧରି।
ମୂରତି ଧରି
ପ୍ରଭୁ ହଉଛନ୍ତି ଭାବ ବିନୋଦିଆ, ଭକ୍ତର ଭାବରେ ନୀତି ପ୍ରତି ହୁଅନ୍ତି ଆଜ୍ଞା ବନ୍ଧା।
ବନ୍ଧା ବନ୍ଧା। ହଁ ହଁ, ବନ୍ଧା।
ଆଜ୍ଞା ଭାବରେ ସିଏ ବନ୍ଧା ନୁହେଁ କି ବଡ ଭାଇ?
ହଁ ହଁ
ସେଥିପାଇଁ ଭାବରେ ବାନ୍ଧି ହେଇଗଲେ।
ହଁ
ଯାହଉ ଯୁଗକୁ ଯୁଗ କୀର୍ତ୍ତି ରହିଲା। ଏ କାହାର କୀର୍ତ୍ତି ନା ବଳିଆର କୀର୍ତ୍ତି।
ହଁ ହଁ, ବଳରାମ ଦାସ।
ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ
ହଁ ହଁ ହଁ,
ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ।
ରାମ ଜୟ ଜୟ କଳ୍କି ରାମ, ଜୟ ଜୟ କଳ୍କି ରାମ,
ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ।
ଅନନ୍ତ ରାମ, ଜୟ ଜୟ କଳ୍କି ରାମ, ଜୟ ଜୟ କଳ୍କି ରାମ, ଜୟ ଜୟ କଳ୍କି ରାମ।
ତେଣୁ ଆଜ୍ଞା ଜୟ ବଳରାମ ସମସ୍ତଙ୍କ ମୁଖରେ। ଜୟ ଜଗନ୍ନାଥଙ୍କର କି ଜୟ, ପ୍ରଭୁ ଜଗନ୍ନାଥଙ୍କର ଜୟ, ଭକ୍ତ ବଳରାମଙ୍କର ଜୟ, ଭକ୍ତ ବଳରାମଙ୍କର।
ଜୟ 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 ପାଲାବାଲାଙ୍କର ଆଉ ଜୟ ରୁଟି ଡାଲମାର।
ଏ ମାଛ ଖାଇକି ତୋର ଗ୍ୟାସ୍ ହେଇଗଲାଣି।
ଏଇ ଗ୍ୟାସ ତାଙ୍କୁ ଖାଇବ, ତାଙ୍କୁ ଜୟ ଧନ ଦବନି।
ତେଣୁ ଆଜ୍ଞା ବାବା ସମସ୍ତେ ଆଜ୍ଞା ବଳରାମଙ୍କର ଜୟଧ୍ୱନି କଲେ।
ଦିନ ଦାନ କର। ହଁ,
ସେଇ ପ୍ରଭୁ ସତ୍ୟନାରାୟଣ ଜଗତନାଥ ଜଗନ୍ନାଥ ଆଜି ସମସ୍ତଙ୍କୁ କୁଶଳରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଏତିକି ଆମର ପ୍ରାର୍ଥନା।
ହୁଁ, ହଉ, ହୁଁ, ହଉ, ହଁ,
ସର୍ବେ ବୋଲ ପ୍ରେମାନନ୍ଦେ।
ହରି ହରି ବୋଲ।
ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ବାହୁ। ହଁ,
ଆନନ୍ଦ ସାଗରେ ଆନନ୍ଦ ମନରେ ସର୍ବେ ଏକ ସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ। ଆନନ୍ଦ ସାଗରେ ଆନନ୍ଦ ମନରେ ସର୍ବେ ଏକ ସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ।
ହରି ବୋଲ।
ଇଏ ଭାରତର କଥା, ଏ ବିଶ୍ୱର ଦୁଃଖ ଦୂର।
ହେ ହେ।